ବନ୍ଧୁଗଣ, ଆଜି 2021 ମସିହା ଜୁଲାଇ 10 ତାରିଖ। ଆଉ ଦିନ ପରେ ଅର୍ଥାତ୍ ଜୁଲାଇ 12 ତାରିଖ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାନ ଘୋଷଯାତ୍ରା ବା ରଥଯାତ୍ରା ସମାହିତ ହେବ। ପ୍ରଭୁ ତାଙ୍କର ଲୀଳାରେ ସିଂହଦ୍ୱାର ଠାରୁ ବାହାରି ଗୁଣ୍ଡିଚା ଘରେ ନବଦିନ ପାଇଁ ଅବସ୍ଥାନ କରିବା ପାଇଁ ଯାଉଛନ୍ତି। ଚଳିତ ବର୍ଷ ଯଦିଓ ରଥଯାତ୍ରା ପାଇଁ ସେଭଳି କିଛି ବିଶେଷ କଟକଣା ସରକାରଙ୍କର ଗତ ବର୍ଷ ଭଳି ହାଇକୋର୍ଟ, ସୁପ୍ରିମକୋର୍ଟର ବଳୟ ଭିତରୁ ବାହାରି ଆସିଛି, କିନ୍ତୁ ସରକାର ଯେଉଁ କେତେକ କଟକଣା ଜାରି କରିଛନ୍ତି, ତା ମଧ୍ୟ ଭକ୍ତମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରାଇଛି। 144 ଧାରା ଭିତରେ ଏବଂ କର୍ଫ୍ୟୁ ଭିତରେ ରଥଯାତ୍ରା ହେବ ଏବଂ ସମସ୍ତ ଆମର ଯେତେକ ସେବାୟତ ଅଛନ୍ତି, ସେଇମାନେ ରଥର ଦୈନନ୍ଦିନ ନୀତିକାନ୍ତି କରିବା ସହିତ ରଥକୁ ଟାଣିବେ। ଏପରିକି ଯେତେବେଳେ ବଡ଼ଦାଣ୍ଡରେ ରଥ ଯିବ, ସେତେବେଳେ ମଧ୍ୟ ଲୋକମାନେ ତାଙ୍କ ଘରୁ ରଥକୁ ଚାହିଁପାରିବେନି କି ଦେଖିପାରିବେନି। ଏଭଳି ଏକ ଫରମାନ ସରକାର ଜାରି କରିଛନ୍ତି। ଛାତ ଉପରୁ ମଧ୍ୟ କେହି ଜଗନ୍ନାଥଙ୍କୁ ସେହି ସମୟରେ ଦର୍ଶନ କରିପାରିବେନି। କେବଳ ଟେଲିଭିଜନ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯାହା ରଥଯାତ୍ରାର ସିଧା ପ୍ରସାରଣ ଲୋକମାନେ ଦେଖିପାରିବେ। ବନ୍ଧୁଗଣ, ଇଏ ଏକ ବଡ଼ ଦୁଃଖଦପୂର୍ଣ୍ଣ ନିର୍ଣ୍ଣାୟକ ଯେ ଯେଉଁମାନଙ୍କ ଘର ସାମ୍ନା ଦେଇ ରଥ ଯାଉଛି, କମ୍ ସେ କମ୍ ସେମାନେ ରଥକୁ ନିଜ ଆଖିରେ ଜଗନ୍ନାଥଙ୍କୁ ଦେଖିପାରିଥାନ୍ତେ। ପୁଣି କେବେ ଜଗନ୍ନାଥଙ୍କର ଦ୍ୱାର ଉନ୍ମୁକ୍ତ ହେବ, ପୁଣି କେବେ ଜଗନ୍ନାଥଙ୍କୁ ଆମେ ପୁଣି ତାଙ୍କର ଭିତର ବେଢ଼ାରେ ଯାଇକିରି ଦେଖିପାରିବା, ସେ ସମୟ ସମୟ ହିଁ କହିବ। କାରଣ କରୋନାର ଯେଉଁ ଆମେ ଭାବୁଥିଲୁ ଯେ ଧୀରେ ଧୀରେ କରୋନା କମିଲାଣି ଏବଂ 17 ତାରିଖ ଭିତରେ ଲକଡାଉନ ସଟଡାଉନରୁ ଆମେ ମୁକ୍ତି ପାଇବା, କିନ୍ତୁ ଯାହା ଦେଖାଯାଉଛି, ସରକାର ଯେତେ ନିୟମ କାନୁନ କଲେ ମଧ୍ୟ, ଯେତେ କଟକଣା କଲେ ମଧ୍ୟ, ଏବେ ଉପକୂଳ ଓଡ଼ିଶାରେ ଦିନକୁ ଦିନ ପୁଣି ସଂକ୍ରମଣ ବଢ଼ିବାରେ ଲାଗିଛି, ମୃତ୍ୟୁହାର ମଧ୍ୟ ବଢ଼ିବାରେ ଲାଗିଛି। ଯାହାଫଳରେ କି ଯେଉଁ 17 ତାରିଖରେ ଆମେ ଆଶା କରୁଥିଲୁ କମ୍ ସେ କମ୍ କଟକ, ପୁରୀ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାବାସୀ ଏବଂ ପୁରୀବାସୀ ଏହିସବୁ ଝମେଲାରୁ ଆଶ୍ୱସ୍ତ ହେବୁ ଏବଂ ଶନି ରବିବାର ଯେଉଁ ସଟଡାଉନ ଅଛି ତା କମ୍ ସେ କମ୍ ଉଠିଯିବ ଏବଂ ଦିନରେ ଯେଉଁ ଏକ ଗୋଟେ ଦିନ ଗୋଟାଏ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ରଖାଯାଇଛି ଦୋକାନ ବଜାରର ଏବଂ ତାକୁ ବଢ଼ାଯାଇ ଘଣ୍ଟେ ମାତ୍ର ଦିନ 2ଟା ପର୍ଯ୍ୟନ୍ତ କରାଯାଇଥିଲା, ତା ସନ୍ଧ୍ୟା ପର୍ଯ୍ୟନ୍ତ କରାଯାଇପାରିବ ବୋଲି ଯେଉଁ ଆଶା ହେଉଥିଲା, ସେ ଆଶା ବର୍ତ୍ତମାନ ଏକ ବିବଦମାନ ଅବସ୍ଥା ଭିତରେ ଗତି କରୁଛି। ଦେଖାଯାଉ ସରକାର କ'ଣ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ ଜନସାଧାରଣଙ୍କର ଭଲ ପାଇଁ ସେମାନେ ଚିନ୍ତା କରୁଛନ୍ତି। ଏବଂ ବିଶେଷ କରି କୁହାଯାଉଛି, ଯଦି ଲକଡାଉନ, ସଟଡାଉନ ଏବଂ ଏଇଭଳି ବ୍ୟବସ୍ଥା ରହେ, ତାହେଲେ ଅନ୍ତତଃ ତୃତୀୟ ଲହର କଥା ଯେଉଁ କୁହାଯାଉଛି, ସେ ତୃତୀୟ ଲହରରୁ ଆମେ ମୁକ୍ତି ପାଇପାରିବା। ବର୍ତ୍ତମାନ ତୃତୀୟ ଲହର ଚାଇନା ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ସବୁ ଆରମ୍ଭ ହେଲାଣି ଏବଂ ସେଠି ମଧ୍ୟ ଲକଡାଉନ ସଟଡାଉନର ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ତେଣୁ ସିଏ ସେଠୁ ଚାଇନାରୁ ଆମ ପାଖରେ ପହଞ୍ଚିବା ପାଇଁ 3-4 ମାସ ସମୟ ଲାଗିବ ବୋଲି କୁହାଯାଉଛି ଏବଂ ସେପ୍ଟେମ୍ବର ଅକ୍ଟୋବର ବେଳକୁ ସେ ତୃତୀୟ ଲହର ଆସିବ ବୋଲି ସମସ୍ତେ ମତ ପ୍ରକାଶ କରୁଛନ୍ତି। ବେଳେବେଳେ କୁହାଯାଉଛି ଯେ କୌଣସି ତୃତୀୟ ଲହର ଆସିବନି, ଏଇଟା ଲୋକଙ୍କୁ ଡରେଇବା ପାଇଁ ଏବଂ ଡାକ୍ତରମାନଙ୍କର ଏବଂ ହସ୍ପିଟାଲ ମାନଙ୍କର ଇଏ ଏକ ପଦକ୍ଷେପ, ଯାହାଫଳରେ କି ଲୋକମାନେ ଡରିକି ରହିବେ, ଲୋକମାନେ ପ୍ରତିଦିନ ଆସି ତାଙ୍କ ପାଖରେ ପହଞ୍ଚିବେ, ତାଙ୍କ ହସ୍ପିଟାଲରେ ପହଞ୍ଚିବେ ଏବଂ ହସ୍ପିଟାଲ ମାନେ ମନମାନି ସୁବିଧା ସୁଯୋଗ ଲୋକଙ୍କ ଠାରୁ ନେଇ ଚାଲିବେ। ବନ୍ଧୁଗଣ, ଆମେ ମଣିଷ, ଆମେ କୌଣସି ଜିନିଷ ଠିକ ଭାବରେ ଜାଣିପାରୁନୁ। ଆମେ ଡାକ୍ତରକୁ ଭଗବାନ ବୋଲି ଭାବୁଛୁ ଏବଂ ଡାକ୍ତରମାନେ ଯାହା କହୁଛନ୍ତି ଆମେ ସେଇ ଅନୁସାରେ ଚଳୁଛେ ଏବଂ ଶେଷରେ ଦେଖୁଛେ ଯେ ଆମକୁ ମୃତ୍ୟୁ ମୁଖକୁ ଡାକିବା ପାଇଁ ଇଏ ଏକ ନୂତନ ବ୍ୟବସ୍ଥା। ୟାରି ଭିତରେ କିଏ ସତ କହୁଛି, କିଏ ମିଛ କହୁଛି, କିଏ ଠିକ ଭାବରେ ଆମକୁ ଦିଗ୍ଦର୍ଶନ ଦଉଛି, ସେ ନେଇକରି ବର୍ତ୍ତମାନ ଚିନ୍ତାର ଲହର ଆମ ଭିତରେ ଦେଖାଦେଉଛି। ବନ୍ଧୁଗଣ, ଗତ 3 ଦିନ ତଳେ 7 ତାରିଖ ଦିନ ଭାରତ ସରକାର ତାଙ୍କର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି।
ବହୁ ଦିନରୁ କଳ୍ପନା ଜଳ୍ପନା ଚାଲିଥିଲା ଯେ ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ଏବଂ ଶେଷରେ 7 ତାରିଖ ସନ୍ଧ୍ୟା 6:30ରେ ଏହି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଇଛି। ଆଉ 2.5 ବର୍ଷ ରହିଛି ମୋଦିଙ୍କର 5 ବର୍ଷ କାର୍ଯ୍ୟକାଳ ଭିତରୁ ଏବଂ ସେଥିପାଇଁ ଏଇ ଯେଉଁ ମନ୍ତ୍ରିମଣ୍ଡଳର ବିସ୍ତାର ହେଲା, ଏ ଆଗାମୀ ଦିନରେ ବିଜେପି ସରକାରକୁ ପୁନରାୟ ଶାସନକୁ ଆଣିବା ପାଇଁ ଏହା ଏକ ବ୍ୟବସ୍ଥା ବୋଲି କୁହାଯାଉଛି। ବନ୍ଧୁଗଣ, ବହୁ ପ୍ରତୀକ୍ଷିତ ରାମ ମନ୍ଦିର ହେଲା ଏବଂ ରାମ ମନ୍ଦିର ପାଇଁ ବହୁ ଚାନ୍ଦା ଜନସାଧାରଣ ଠାରୁ ଗଲା। ତା ମଧ୍ୟ ଏକ ବିବଦମାନ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚେଇଛି। ବହୁ ଦିନ କୋର୍ଟ କଚେରୀ ଲଢ଼ିକରି ଯେଉଁ ରାମ ମନ୍ଦିର ଆମେ ପାଇଥିଲେ, ସେ ରାମ ମନ୍ଦିର ପ୍ରତିଷ୍ଠା ନେଇ ମଧ୍ୟ ବିବାଦ ଉପୁଜିଛି। ତାର ଫଣ୍ଡସର ଦୁରୁପଯୋଗ କରାଯାଇଛି। ସେ ନେଇକରି ବର୍ତ୍ତମାନ ଏକ ଆଲୋଚନାର ବିଷୟବସ୍ତୁ ଆସିଛି। ଅନ୍ୟ ପକ୍ଷରେ ଯେଉଁ ରାଫେଲ ବିମାନ ଆମେ କିଣିଲେ, ତା ନେଇକରି ମଧ୍ୟ ଫ୍ରାନ୍ସରେ ବର୍ତ୍ତମାନ ତର୍ଜମା ହେଲାଣି ଯେ ରାଫେଲ ବିମାନରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରି ହେଉଛି। ବନ୍ଧୁଗଣ, ଏଇଭଳି ଏକ ପରିସ୍ଥିତି ସମୟରେ ଓଡ଼ିଶାର ତିନି ତିନି ଜଣ ମନ୍ତ୍ରୀ, ହେଭିୱେଟ୍ ମନ୍ତ୍ରୀ ବର୍ତ୍ତମାନ ଭାରତ ସରକାରରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅଶ୍ୱିନୀ ବୈଷ୍ଣବଙ୍କୁ ଯେଉଁ ରେଳବାଇ ମନ୍ତ୍ରୀ ଦିଆଯାଇଛି ଏବଂ ସେ ବିଜେଡି ବିଜେପିର ଜଣେ ବ୍ୟକ୍ତି ହିସାବରେ ବିଜେଡିରେ ଆଇଏଏସ୍ ଅଫିସର ଭାବରେ ସେ ବହୁତ ପୋଷ୍ଟରେ ଓଡ଼ିଶାରେ କାର୍ଯ୍ୟରତ ରହିଛନ୍ତି ଏବଂ ବିଜେପିର ଆପଣଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରାଇଭେଟ ସେକ୍ରେଟାରୀ ହିସାବରେ ସେ ବିଜେପିର ସମସ୍ତ ତୁଙ୍ଗ ନେତା ଠାରୁ ଛୋଟ ବଡ଼ ନେତା ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ତାଙ୍କର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଅବସ୍ଥାନ ରହିଥିଲା, ଯାହାଫଳରେ ଆଜି ତାଙ୍କୁ ରେଳବାଇ ଭଳିଆ ଏକ ଭଲ ବିଭାଗର ତାଙ୍କୁ ମନ୍ତ୍ରୀ କରାଯାଇଛି। ଏବଂ ରେଳବାଇ ମନ୍ତ୍ରୀ ହେଲା ପରେ ଓଡ଼ିଶାର ଆଶା ବହୁତ ବଢ଼ିଯାଇଛି ଏବଂ ଆମର ତାଳଚେର ବିମଳାଗଡ଼ ରେଳପଥ ଠାରୁ ଆରମ୍ଭ କରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏବଂ ଯେତେ ଯେଉଁ ଛୋଟ ବଡ଼ ରେଳପଥ ସବୁ ଥିଲା ଏବଂ ଆମର ଦାବି ରହିଥିଲା, ସେଗୁଡ଼ିକ ଅଚିରେ ପୂରଣ ହେବ ବୋଲି ଲୋକ ଆଶା ବାନ୍ଧିଲେଣି। ସମୟ କହିବ କ'ଣ ସବୁ ୟା ଭିତରେ ଅଧିକ ଆମେ ଆଗେଇ ପାରିବା। ସେ ଜଏନ୍ କରିବା ପରଠାରୁ ତାଙ୍କର ଯାହା ସେ କହିଛନ୍ତି ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ସେ ଦେଖେଇବା ଆରମ୍ଭ କରିଛନ୍ତି, ସେଥିରୁ ଜଣାପଡ଼ୁଛି ସେ ନିଶ୍ଚିତ ଭାବେ ଓଡ଼ିଶା ପ୍ରତି ନିଶ୍ଚୟ ତାଙ୍କର ସମ୍ବେଦନା ରହିବ। ଯେହେତୁ ବାଲେଶ୍ୱରର ସେ ଜିଲ୍ଲାପାଳ ଥିଲେ ଏବଂ ବାଲେଶ୍ୱରରୁ ଦୀଘା ଜଳେଶ୍ୱର ରାଜପଥ ରେଳପଥ ଯେଉଁ ହେବାର ରହିଛି, ସେ ରେଳପଥ ସେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସେଠାକାର ନେତାମାନେ ପ୍ରକାଶ କରୁଛନ୍ତି। ବନ୍ଧୁଗଣ, ମୋର କହିବାର କଥା ହେଉଛି, ଯଦି ଏହି ସମୟରେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଏ, ତାହେଲେ ମଧ୍ୟ କରୋନା ପରେ ପରେ ଯେଉଁ ଅଫିସର୍ସ ମାନେ, ଯେଉଁ ନେତାମାନେ ତାଙ୍କର ରିପୋର୍ଟ କାର୍ଡ ଠିକ୍ ନାହିଁ, ସେମାନଙ୍କର ମନ୍ତ୍ରୀ ଯଦି ତ ବଦଳା ଯାଆନ୍ତା, ତାହେଲେ ଏହା ଏକ ଶୁଭ ସଂକେତ ହୁଅନ୍ତା। ଏ ସମ୍ପର୍କରେ ଆମେ ବାରାନ୍ତରେ ଆଲୋଚନା କରିବା। ଆଜି ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।